ଆପଣ ଦେଖୁଛନ୍ତି ବାଲିଗାଁ ଦାସିଆରୁ ତୁଳସୀ ବାବାଙ୍କ ମାଧ୍ୟମରେ ମାଳଚୂଳ ଆସିଲେ। ପ୍ରତି ଏକାଦଶୀରେ ମହାପ୍ରଭୁଙ୍କ ମଥାକୁ ମଣ୍ଡନ କରିଥାନ୍ତି ତୁଳସୀର ମାଳଚୂଳ। ଆଉ ଆଜି ତ ସହଜେ ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ଅନେକ ଏକାଦଶୀରେ ନାମରେ ଆଜିର ଏକାଦଶୀର ସ୍ୱତନ୍ତ୍ରପଣ ଆପଣ ଦେଖିବାକୁ ପାଉଛନ୍ତି। ଆଉ ପୁରୀ ଲୋକଙ୍କ ପାଇଁ ଆଜି ଚୂଡ଼ାଘଷା ଏକାଦଶୀ। ଆପଣ ଦେଖିବେ 16 ଶାସନ 32 କରବାଡ଼ ପଞ୍ଚୁକୋଶୀର ବ୍ରାହ୍ମଣମାନେ ଘରୁ ଅତ୍ୟନ୍ତ ନିଷ୍ଠାପରତାର ସହିତ ଚୂଡ଼ା ନଡ଼ିଆ ବିଶୁଦ୍ଧ ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତ ନେଇକି ଆସିଥିବେ। ଆଉ ଏ ରଥ ପାଖରେ ହିଁ ଚୂଡ଼ାଘଷାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ ଆଉ ମହାପ୍ରଭୁଙ୍କ ପାଖରେ ମଣୋହି ହେବ। ଆଜି ଚୂଡ଼ାଘଷା ଏକାଦଶୀ 16 ଶାସନ ପଞ୍ଚୁକୋଶୀ ଲୋକଙ୍କ ପାଇଁ।
ଆପଣ ଚାରୋଟି ବଡ଼ ଏକାଦଶୀ ରହିଛି, ତାହା ହେଉଛି ଆଷାଢ଼ ମାସରେ, ଆଉ ଗୋଟିଏ ହେଉଛି ଭାଦ୍ରବ ମାସରେ, ଆଉ ଗୋଟେ ହେଉଛି କାର୍ତ୍ତିକ ମାସରେ, ଆଉ ଗୋଟେ ହେଉଛି ମାଘ ମାସରେ। ଏ ଶୁକ୍ଳ ପକ୍ଷର ଏକାଦଶୀ ଗୁଡ଼ିକୁ ଚାରୋଟି ବଡ଼ ଏକାଦଶୀ କୁହାଯାଏ। ଫାଲ୍ଗୁନ ମାସରେ ବିଜୟା ଏକାଦଶୀ, ଆମଳିକୀ ଏକାଦଶୀ ଏବଂ ଚୈତ୍ର ମାସରେ ପାପମୋଚନୀ ବା କାମଦା ଏକାଦଶୀ ବୋଲି କୁହାଯାଏ। ଆଜିର ବିଶେଷ ହେଉଛି ଆଜି ହରିଶୟନ ଏକାଦଶୀ। ପ୍ରଭୁ ବଡ଼ ଠାକୁରଙ୍କର ବାସୁଦେବ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ନାରାୟଣଙ୍କର ବିଜେ ପ୍ରତିମା ଆସିବ, ଶୟନ ପ୍ରତିମା ଭଣ୍ଡାର ଘରୁ ଆସିବ, ଯେଉଁ ରଖିଛି ଦକ୍ଷିଣ ଘର। ଶୟନ ପ୍ରତିମା ଆସିବା ପରେ ଏ ଶୟନ ପ୍ରତିମା ଯାଇ ଶୟନ କରିବେ, 4 ମାସ ଶୟନ କରିବେ। ଆପଣ ଜାଣିଥିବେ ଯେତେବେଳେ କଡ଼ ଲେଉଟେଇବେ ତାକୁ କହନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତାହେଲେ ଠାକୁର ଶୋଇଲେ ପର୍ବ, ଉଠିଲେ ପର୍ବ, କଡ଼ ଲେଉଟେଇଲେ ପର୍ବ। ଅର୍ଥାତ୍ ଯେ ହେଉଛନ୍ତି ବିଶ୍ୱ ନିୟନ୍ତା, ତାଙ୍କର ପ୍ରତ୍ୟେକଟି ଉତ୍ସବ ଏ ଶ୍ରୀକ୍ଷେତ୍ରରେ ଦେଖିବେ ନିତ୍ୟୋତ୍ସବ, ଅର୍ଥାତ୍ ପ୍ରତିଦିନ ଉତ୍ସବ। ଆପଣଙ୍କୁ ଗୋଟିଏ କଥା କହିବି, ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ର ହେଉଛି ସବୁଠାରୁ ବୈଚିତ୍ର୍ୟମୟ କ୍ଷେତ୍ର। ଏ ଠାକୁର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠତମ ଠାକୁର, ଯେଉଁ ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ଜୀବ ମୁକ୍ତି ପାଏ। ଜୀବଙ୍କର ସବୁକିଛି ଗୁଣକୁ ଯେ ନିର୍ଗୁଣ, ନିରୁପମ, ନିରାକାର, ନିରାଧାର, ବିଶ୍ୱପିତା, ପରମ ପିତା, ସେ ହେଉଛନ୍ତି ବିଶ୍ୱର ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ରହସ୍ୟମୟ ବିସ୍ମୟ ଦେବତାଙ୍କୁ ଦେଖୁଛନ୍ତି, ଯେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିପାରନ୍ତି, ଯେ ସୃଷ୍ଟିକୁ ସର୍ଜନା କରିପାରନ୍ତି। ଏଣୁକରି କହନ୍ତି ନା, ସୃଷ୍ଟି ଯେତେବେଳେ ତିଆରି କରନ୍ତି ସେତେବେଳେ ବ୍ରହ୍ମା, ସୃଷ୍ଟିକୁ ଯେତେବେଳେ ପାଳନ କରନ୍ତି ସେତେବେଳେ ବିଷ୍ଣୁ, ସୃଷ୍ଟିକୁ ଯେତେବେଳେ ସଂହାର କରନ୍ତି ସେତେବେଳେ ସେ ହେଉଛନ୍ତି ସଂହାରକର୍ତ୍ତା ରୁଦ୍ର। ତେଣୁକରି ତ୍ରୟୀମୟାୟ ତ୍ରିଗୁଣାତ୍ମେ ନମଃ, ଯିଏ ହେଉଛନ୍ତି ତିନୋଟି ଗୁଣର ଅଧିକାରୀ, ଯେଉଁ ସକଳ ଶକ୍ତିର ଉତ୍ସ। ଏଥିପାଇଁ ଆମେ କହୁ ଯେ ସୃଷ୍ଟିର ସ୍ଥିତିର ପ୍ରଳୟର ଯିଏ ଅଧିକାରୀ ସେ ହେଉଛନ୍ତି ବିଶ୍ୱପିତା, ପରମ ପିତା, ପରମ ନାୟକ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ତିନି ତତ୍ତ୍ୱର ଅଧିକାରୀ। ଶ୍ରବଣ ଇନ୍ଦ୍ରିୟ ହେଉଛନ୍ତି ବଳଭଦ୍ର। ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଆପଣ ଯୋଡ଼ ହସ୍ତରେ ବିନୀତ ମୁଦ୍ରାରେ ପ୍ରଣାମ କରୁଛନ୍ତି, ସେତେବେଳେ ଆପଣ ଦେଖିବେ ପ୍ରଥମେ ଆପଣଙ୍କର ଦୃଷ୍ଟିଗୋଚର ହେବେ ପ୍ରଭୁ ବଡ଼ ଠାକୁର, ତାପରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ତାପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ତାପରେ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦେଖିବା। ଆମର ଗୋଟିଏ କଥା କୁହାଯାଏ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।